ଭାରତୀୟ କ୍ରିକେଟର ରବିନ ଉଥପ୍ପା କହିଛନ୍ତି, ରୋହିତ ଶର୍ମାଙ୍କ ପରେ କିଏ ଭାରତୀୟ ଆଗାମୀ ଟେଷ୍ଟ ଏବଂ ଏକଦିବସୀୟ ଅଧିନାୟକ ପଦ ସମ୍ଭାଳିପାରେ। ସେ କହିଛନ୍ତି କି ଭାରତୀୟ ପେସର ଜସପ୍ରୀତ ବୁମରା ଜଣେ ମହାନ ଟେଷ୍ଟ ଅଧିନାୟକ ହେବେ। ବୁମରା ଇଂଲଣ୍ଡ ବିରୁଦ୍ଧରେ ଅଳ୍ପ ଦିନ ତଳେ ହୋଇଥିବା ପଞ୍ଚମ ଟେଷ୍ଟରେ ଭାରତୀୟ ଟିମ୍ର ଅଧିନାୟକତ୍ୱ କରିଥିଲେ। ସେହି ମ୍ୟାଚ୍ ଇଂଲଣ୍ଡ 7 ୱିକେଟରେ ଜିତିଥିଲା। ରବିନ ଉଥପ୍ପା କହିଛନ୍ତି, ମୋ ଅନୁସାରେ ବୁମରା ଟେଷ୍ଟରେ ମହାନ ଅଧିନାୟକ ହେବେ। ଏକଦିବସୀୟ ପାଇଁ ବିକଳ୍ପ ଲୋକେଶ ରାହୁଲ କିମ୍ବା ପନ୍ତ ହେବେ। ଉଥପ୍ପା ବିରାଟ କୋହଲିଙ୍କ ବିଷୟରେ ମଧ୍ୟ କହିଛନ୍ତି। ଅଳ୍ପ ଦିନ ତଳେ କୋହଲିଙ୍କୁ ନେଇ ଆଲୋଚନା ହୋଇଥିଲା କି ଖରାପ ଫର୍ମ କାରଣରୁ ତାଙ୍କୁ କ୍ରିକେଟରୁ ବ୍ରେକ୍ ନେବା ଆବଶ୍ୟକ। ଏହା ଉପରେ ଉଥପ୍ପା କହିଛନ୍ତି, ଆମ ପାଖରେ ତାଙ୍କ ଖେଳ ବା ସ୍ଥିତି ଏବଂ କ୍ଷମତା ଉପରେ ପ୍ରଶ୍ନ ଉଠାଇବାର କୌଣସି ଅଧିକାର ନାହିଁ, କାରଣ କୌଣସି ଆଧାର ନାହିଁ। ସେ ଆଗକୁ କହିଛନ୍ତି ଯେ ସେ ମ୍ୟାଚ୍ ବିଜୟୀ ଏବଂ ସର୍ବଶ୍ରେଷ୍ଠ ଖେଳାଳିଙ୍କ ମଧ୍ୟରୁ ଜଣେ। ମାନସିକ ସ୍ଥିତିରୁ ବାହାରକୁ ଆସିପାରିଥିବା ଉଥପ୍ପା ଅନେକ କ୍ରିକେଟରଙ୍କ ପାଇଁ ପ୍ରେରଣା ଅଟନ୍ତି। ସେ ଠିକ୍ ହେବାର ନିଜର ଯାତ୍ରା ବିଷୟରେ କହିଛନ୍ତି। ସେ କହିଛନ୍ତି କି ମୁଁ ଲୋକଙ୍କ ସହ କଥା ହେଉନଥିଲି, କାରଣ ମୁଁ ଆନ୍ତରିକ ରୂପରେ ବହୁତ ପ୍ରେସରରୁ ବାହାରକୁ ଆସିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ଲୋକ ମୋତେ ଗର୍ବୀ ବୋଲି ଭାବୁଥିଲେ।